ଭିଡ଼ର ସୁଯୋଗ ନେଲେ, ପଛପଟୁ ଖୋବି ଦେଲେ। ଭଲ କରି ଦେଖନ୍ତୁ ଏଇ ଭିଡିଓକୁ। ଏ ଯୁବକ ଜଣକ କେମିତି ଭିଡ଼ର ସୁଯୋଗ ନେଉଛନ୍ତି ଆଉ ସେପଟେ ଅନ୍ୟ ଜଣେ ଯୁବକଙ୍କ ସହ ଯୁକ୍ତିତର୍କ କରୁଥିବା ମହିଳାଙ୍କୁ ପଛପଟୁ ଆସି କେହି ନ ଦେଖିଲା ଭଳି ଖୋବି ଦେଉଛନ୍ତି। ଏ ମହିଳା ଜଣକ ହେଉଛନ୍ତି କିଛି ଦିନ ତଳେ ନିଜ ଜନ୍ମିତ ସନ୍ତାନର ପରିଚୟ ଦାବି କରି ଜଣେ ଯୁବକଙ୍କ ଘର ଆଗରେ ଧାରଣା ଦେଇଥିବା ବ୍ରହ୍ମପୁରର କେ ଦୀପିକା। ଆଉ ଏ ଘଟଣା ସେତେବେଳେ ଘଟିଛି ଯେତେବେଳେ ଜଣେ ଯୁବକ ଦୀପିକାଙ୍କୁ କମେଣ୍ଟ ମାରିଥିଲେ ଆଉ ସେହି ଯୁବକଙ୍କୁ ଦୀପିକା ନିଜ ଦୋକାନରେ ବନ୍ଦ କରି ରଖିଥିଲେ। ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ତାରି ଭିତରେ ଯୁବକ ଏବଂ ଦୀପିକାଙ୍କ ମଧ୍ୟରେ ଟଣା ଓଟରା ଚାଲିଥିଲା। ଫଳରେ ଘଟଣାସ୍ଥଳରେ ଅନେକ ଲୋକ ଆସି ରୁଣ୍ଡ ହୋଇଥିଲେ, ପୋଲିସ ମଧ୍ୟ ଥିଲା। ଏ ଭିଡ଼ର ସୁଯୋଗ ନେଇ ଦୀପିକାଙ୍କୁ ପଛରୁ ଜଣେ ଯୁବକ ଖୋବି ଦେଇ ଚାଲିଗଲେ। ଆଉ ଏ ହେଉଛି ସେଇ ଭିଜୁଆଲ। ଟିକେ ଭଲ ଭାବେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ। ଦେଖନ୍ତୁ କିଭଳି ଭିଡ଼ ଜମିଛି। ଦୀପିକା ଆଉ କମେଣ୍ଟ ମାରିଥିବା ଯୁବକ ଜଣକ ଟଣାଟଣି ହେଉଛନ୍ତି। ସେଇ ହୋ ହଲ୍ଲା ଭିତରେ ନେଳିଆ ସାର୍ଟ ପିନ୍ଧି ଜଣେ ଯୁବକ ଲୁଚି ଲୁଚି ଆସୁଛନ୍ତି ଆଉ ଦୀପିକାଙ୍କ ପଛପଟୁ ଖୋବାଟିଏ ମାରି ଚାଲି ଯାଉଛନ୍ତି। ସେଠାରେ ଅନେକ ଲୋକ ଅଛନ୍ତି। ସବୁଠୁ ବଡ଼ କଥା ହେଲା ପୋଲିସ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, କିନ୍ତୁ କେହି ଜାଣିପାରୁନାହାନ୍ତି। ହେଲେ କ୍ୟାମେରା ଆଖିରୁ କିନ୍ତୁ ବାଦ ପଡ଼ିନାହିଁ ଯୁବକଙ୍କ ଅଶ୍ଳୀଳ ହରକତ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଯୁବକଙ୍କର କଣ ଉଦ୍ଦେଶ୍ୟ ଥିଲା? ଦୀପିକାଙ୍କୁ ଆକ୍ରମଣ କରିବା ନା ଜଣେ ମହିଳାଙ୍କ ପଛପଟୁ ତାଙ୍କ ଦେହକୁ ମନ୍ଦ ଉଦ୍ଦେଶ୍ୟ ନେଇ ସ୍ପର୍ଶ କରିବା? ଆମ ସଭ୍ୟ ସମାଜରେ ଏହା କେତେ ଦୂର ଗ୍ରହଣୀୟ? ଏ ଯୁବକଙ୍କର ମଧ୍ୟ ନିଜ ଘରେ ମା ଏବଂ ଭଉଣୀ ଥିବେ, କିନ୍ତୁ ଜଣେ ମହିଳାଙ୍କ ପ୍ରତି ଏଭଳି ବ୍ୟବହାର ଆଉ ରାସ୍ତା ମଝିରେ ପଛପଟୁ ଆସି ତାଙ୍କ ଦେହକୁ ଏଭଳି ସ୍ପର୍ଶ କରିପାରିଲେ କିପରି? ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।